Hello students, welcome back to OD Classes. ଆଜି ଆମେ ଦେଖିବା ତୁମର ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ତା ସହିତ ଆମେ ଭିଡ଼ିଓରେ କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟି କ୍ଲିକ୍ କରି ଅଲ୍ରେ ସେଟ୍ କରିଥାଅ, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କର, ତାହେଲେ ଲାଇକ୍ କରିନିଅ ସମସ୍ତେ। ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିନେବ, କାହିଁକିନା ସେମାନେ ଜାଣିପାରିବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ବୁଝିହେଲା? ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତୁମର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି। ତୁମର 50 ମାର୍କ ଆସିବ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍, ଆଉ ରହିଲା ତୁମର 50 ମାର୍କ ଆସିବ ତୁମର ସବଜେକ୍ଟିଭ୍। ସେ 50 ସବଜେକ୍ଟିଭ୍ କ'ଣ କ'ଣ ଆସିବ ଦେଖିନିଅ। ପ୍ରଥମେ ଆସିବ ତୁମର ଗଦ୍ୟରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କର। ଆଉ ତାପରେ ଆସିବ 2 ନମ୍ବରରେ କ'ଣ ନା ପଦ୍ୟରୁ ଦୁଇଟି ଥିବ ଲଙ୍ଗ କୋଶ୍ଚିନ୍ 5 ମାର୍କର, ମୋଟ ହେଲା 10। ତାପରେ ଆସିବ ତୁମର ଗଦ୍ୟରୁ 2.5 ମାର୍କର ଦୁଇଟି କୋଶ୍ଚିନ୍ ଥିବ, ତୁମେ ଯେକୌଣସି ଗୋଟେ କଲେ ତୁମକୁ ମିଳିବ 2.5 ମାର୍କ। ତାପରେ ଆସିବ ତୁମର ପଦ୍ୟରୁ ମଧ୍ୟ 2.5 ମାର୍କର କୋଶ୍ଚିନ୍ ଦୁଇଟା ଆସିବ, ତୁମେ ଯେକୌଣସି ଗୋଟେ କଲେ ତୁମକୁ ମିଳିବ 2.5 ମାର୍କ। ତାପରେ ଆସିବ ତୁମର ରିପୋର୍ଟ ରାଇଟିଂ ଆସିବ ତୁମର 5 ମାର୍କ, ବୁଝିହେଲା? ତ ହେଲା ତୁମର 20 ମାର୍କ। ତାପରେ ଦେଖିବା ତୁମର ଆଉ 30 ମାର୍କ ରହିଲା, କ'ଣ କ'ଣ ଆସିବ ନା ପ୍ରଥମେ 30 ମାର୍କ ଆସିବ କ'ଣ ନା ତୁମର ଏସେ ଆସିବ ତୁମର କେତେ ନା 10 ମାର୍କର ଏସେ ଆସୁଛି, ଆଉ ଲେଟର୍ ଆସିବ ତୁମର 5 ମାର୍କର, ବୁଝିହେଲା? ଆଉ ରହିଲା ତୁମର ଅନସିନ୍ ପେସେଜ୍ ଆସିବ ତୁମର ମଧ୍ୟ 5 ମାର୍କର। ଆଉ ରହିଲା ତୁମର ଟ୍ରାନ୍ସଲେସନ୍ ଆସିବ ତୁମର 10 ମାର୍କର, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଟ୍ରାନ୍ସଲେସନ୍ ଆସିବ ତୁମର 10 ମାର୍କ। ତ ଏଭଳି ଭାବରେ ତୁମର ଏକ୍ଜାମ୍ ପ୍ୟାଟର୍ନ ରହିଛି। ତାପରେ ଦେଖିବା ନେକ୍ସଟ, ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ନା, ଏ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ରେ ଏ ଭିତରେ ଏକା ତୁମର 100% ଏ ଭିତରେ ଏକା ତୁମର ଏକ୍ଜାମ୍ରେ ଆସିବ କୋଶ୍ଚିନ୍, ବୁଝିହେଲା? ଏ ଯେଉଁ ଯେତେ ବି ମୁଁ କୋଶ୍ଚିନ୍ ଆଣିକି ଆସିଛି, ସେଥି ଭିତରୁ ଏକା ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ପାଇବ। କେବଳ ଏଇଟା 5 ମାର୍କର କୋଶ୍ଚିନ୍ ଅଛି, ବୁଝିହେଲା? ତୁମେ ଏହାକୁ ମଧ୍ୟ ସର୍ଟକଟ୍ ମଧ୍ୟ କରିପାରିବ 2.5 ମାର୍କରେ, ବୁଝିହେଲା? ତ ପ୍ରଥମେ ଅଛି All Things Bright and Beautiful. ପ୍ରଥମେ ଦେଖିବା ଆମେ ପଏମ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଅଛି। ତାପରେ ଆମେ ନେକ୍ସଟ ଭିଡ଼ିଓ ତାର ପ୍ରୋଜ୍ର ଦେଖିବା, ବୁଝିହେଲା? ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ବୁଝିହେଲା? ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେବେ ସମସ୍ତେ। ପ୍ରଥମ ଚାପ୍ଟର ଅଛି ତୁମର All Things Bright and Beautiful. A chapter most important question ଅଛି ତୁମର 1 ନମ୍ବର ଅଛି ତୁମର How does the poet describe God and why does the poet say that God is endlessly great? ଏ କୋଶ୍ଚିନ୍ଟା ତୁମକୁ ବୁଲେଇ ବାଙ୍କି ମଧ୍ୟ ଦେଇପାରେ, କିନ୍ତୁ ଏମିତି କୋଶ୍ଚିନ୍ ଆସିବ ତୁମର ବୋର୍ଡ଼ରେ। ତ ଆନ୍ସର୍ ଦେଖିନିଅ ସମସ୍ତେ। ତ ଏହାର ଆନ୍ସର୍ ଏତିକି ହେବ, ବୁଝିହେଲା? ଏଠାରୁ ଲେଖିବ ଏପର୍ଯ୍ୟନ୍ତ ତାର ଆନ୍ସର୍। ଏହାକୁ ଭଲସେ ପଢ଼ିବ, ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଇଂଲିଶରେ 100ରୁ 100 ରଖିପାରିବ, ବୁଝିହେଲା? ତାପରେ ସେ 2 number question, what are the little things in the poem All Things Bright and Beautiful? Question ମଧ୍ୟ ତୁମକୁ ବୁଲି ବାଙ୍କି ଦେଇପାରେ। ତ ଏମିତିଆ କୋଶ୍ଚିନ୍ ଆସିବ। ତ ଦେଖିଲେ ତାର ଆନ୍ସର୍। ଯଦି ଆମେ ଆନ୍ସର୍ ପଢ଼ିବା, ବୁଝିକି ପଢ଼ିବା, ତାହେଲେ ଭିଡ଼ିଓଟା ଲଙ୍ଗ ହେବ। ସେଥିପାଇଁ ତ ମୁଁ ତୁମକୁ ପଢ଼ୁନି, ତ ଖାଲି ତୁମେ ପଢ଼ିବ ଆନ୍ସର୍, ଘୋଷିବ। ଯଦି ଏ କୋଶ୍ଚିନ୍ ଗୁଡ଼ାକ ତୁମେ ସମସ୍ତେ ଯଦି ଘୋଷି ଦେଉଛ, ତାହେଲେ ତୁମକୁ 100ରୁ 100 ମିଳିବ ଇଂରାଜୀରେ, ବୁଝିହେଲା? ଏ ଭିତରୁ କୋଶ୍ଚିନ୍ ଆସିବ, 100% ଗ୍ୟାରେଣ୍ଟି ଦେଖାଉଛି, ଏ ଭିତରୁ ତୁମର କୋଶ୍ଚିନ୍ ଆସିବ। କିନ୍ତୁ ଏ ତୁମ ପାଖରେ ଟାଇମ୍ ଅଛି, ୟା ବାହାରେ ମଧ୍ୟ ପଢ଼ିପାରିବ, TBW, jumbo, ତୁମେ ଯେକୌଣସି ପଢ଼ିପାରିବ। ତାପରେ ଅଛି ଦ ସୋଲିଟାରୀ ରିପର। ଏ ଚାପ୍ଟର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମୁଁ ସିଲେକ୍ଟ କରିଛି, ଦେଖିନିଅ। ପ୍ରଥମେ ଅଛି Who does William Wordsworth compare the song of the solitary and why? ତ ଏ କୋଶ୍ଚିନ୍ ମଧ୍ୟ ବୁଲି ବାଙ୍କି ଦେଇପାରେ, କିନ୍ତୁ ଏମିତି କୋଶ୍ଚିନ୍ ଆସିବ ତୁମକୁ ବୋର୍ଡ଼ରେ। ଦେଖିନିଅ କୋଶ୍ଚିନ୍ ଆନ୍ସର୍। ତାପରେ ସେ 2 ନମ୍ବରରେ ଅଛି ନା, How was the poet affected by the song of the solitary reaper?
ତ ଏ କୋଶ୍ଚିନ୍ ମଧ୍ୟ ଆସିପାରେ, ଦେଖିନେ ସମସ୍ତେ ତାର ଆନ୍ସର୍। ତ ଆନ୍ସର୍ ଏତିକି ଅଛି, ଭଲସେ ପଢ଼ିବ। ତାପରେ ସେ ତୁମର 3 ନମ୍ବର ଅଛି, ତିନିଟି question. What is the central idea of the poem The Solitary Reaper? ଏହା ମଧ୍ୟ ଦେଖିନିଅ ତାର ଆନ୍ସର୍। କୋଶ୍ଚିନ୍ ଆଉ ଆନ୍ସର୍ ଯଦି ବୁଝିବା ତାହେଲେ ବେଟର୍ ଲଙ୍ଗ ହେବ, ବୁଝିବା, ବୁଝିହେଲା? ତ ଏବେ ଦେଖିବା ଆମେ ଭିଲେଜ୍ ସଙ୍ଗ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସେଟ୍ କରି ରଖିଥାଅ, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି ତ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ସମସ୍ତେ, ବୁଝିହେଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ବୁଝିହେଲା? ଏ ଭିତରେ ତୁମର ବୋର୍ଡ଼ରେ ଆସିବ କେମିତି ନା ଏ କୋଶ୍ଚିନ୍ଟା ମୋ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତୁମର ବୋର୍ଡ଼ରେ କ'ଣ କ'ଣ ଆସୁଛି ତାକୁ ଦେଖି ମୁଁ କୋଶ୍ଚିନ୍ ତିଆରି କରାଯାଇଛି, ବୁଝିହେଲା? ଭିଲେଜ୍ ସଙ୍ଗର ପ୍ରଥମ କୋଶ୍ଚିନ୍ ଅଛି ତୁମର, Why is the honey child going to the wild forest? ତାପରେ 2 ନମ୍ବର କ'ଣ ନା the language of the sun. ତ ଏ କୋଶ୍ଚିନ୍ ମଧ୍ୟ ବୁଲି ବାଙ୍କି ଆସିପାରେ ତୁମକୁ, ବୁଝିହେଲା? ତ ଆନ୍ସର୍ ଦେଖିନ ସମସ୍ତେ। ତାପରେ ଭିଲେଜ୍ ସଙ୍ଗର 3 ନମ୍ବର ଅଛି କ'ଣ, How does the mother try to stop her daughter from going to wild forest? ତ ଏ କୋଶ୍ଚିନ୍ ମଧ୍ୟ ବୁଲି ବାଙ୍କି ଆସିପାରେ, ତାର ଆନ୍ସର୍ ଦେଖିନିଅ। ତାପରେ ଅଛି 4 number, How does the honey child describe the wild forest? A question ମଧ୍ୟ ଆସିପାରେ ବୋର୍ଡ଼ରେ, ଦେଖିନିଅ ସମସ୍ତେ। ତାପରେ ଅଛି ତାର next chapter the flower school. ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବା, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଇଂଲିଶ ସରିଲା ପରେ ତାପରେ ଆମେ ତୁମର ଅଲ୍ ସବଜେକ୍ଟ ମଧ୍ୟ ଏଇ ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବୁଝିହେଲା? ତ ଦ ଫ୍ଲାୱାର ସ୍କୁଲ ପ୍ରଥମ କ୍ୱେଶ୍ଚିନ୍ ଅଛି, What happens when it begin to rain and the thunder? Question ମଧ୍ୟ ବୁଲି ବାଙ୍କି ଆସିପାରେ, ଦେଖିନା ତାର ଆନ୍ସର୍। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଅଛି, How does the poet describe the flower school underground? ଦେଖିନା ତାର ଆନ୍ସର୍। ତାପରେ ଅଛି 3 ନମ୍ବରରେ, ଭିଡ଼ିଓକୁ ଷ୍ଟପ୍ କରିକି ତାର ଆନ୍ସର୍ ଦେଖିନା ସମସ୍ତେ। 3 ନମ୍ବର ଅଛି, Explain about the holiday of flower child the flower child wrote out. ତାର ଆନ୍ସର୍ ଦେଖିନା ସମସ୍ତେ। ଏହାର PDF ଯଦି ଦରକାର ତାହେଲେ କ'ଣ ନା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ସମସ୍ତେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିମ୍ବା ତୁମେ ସର୍ଚ୍ଚ କରିପାରିବ ଓଡି କ୍ଲାସେସ୍, ବୁଝିହେଲା? ଆନ୍ସର୍ ସମସ୍ତେ ଦେଖିନ ଭିଡ଼ିଓକୁ ଷ୍ଟପ୍ କରିକି, ଏତିକି ଅଛି ଆନ୍ସର୍। ତାପରେ ଦେଖିବା ନେକ୍ସଟ ଚାପ୍ଟର। ତାପରେ ଅଛି next chapter From the Fermion Jar chapter. କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିନିଅ। ପ୍ରଥମେ ଅଛି, What does the brain say about Vicky? ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍ ଅଛି, How did Vicky meet with an accident? How did the accident affect by Vicky his family? ତ ତାର ଆନ୍ସର୍ ଦେଖିନା ସମସ୍ତେ। ଏହାର PDF ଯଦି ଦରକାର ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ ସମସ୍ତେ। ତାପରେ 3 ନମ୍ବର ଦେଖିନିଅ, How does the brain feel inside the fermion jar? How does the brain feel inside a jar? କୋଶ୍ଚିନ୍ଟା ବୁଲି ବାଙ୍କି ଦେଇପାରେ, କିନ୍ତୁ ଏମିତି କୋଶ୍ଚିନ୍ ଏକା ତୁମର ବୋର୍ଡ଼ରେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓ ଥିଲା ଯେଉଁମାନେ ତ ପଏମର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓ ମିତ୍ର ପ୍ରୋଜ୍ର ମଧ୍ୟ ଆଣିକି ଆସିବା, ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରି ରଖିଥାଅ, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କର ସମସ୍ତେ, ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ସେୟାର କରିନିଅ, କାହିଁକିନା ସେମାନେ ବି ଜାଣିପାରିବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିହେଲା?
ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଣାଇବେ। ସେଠାରେ ତୁମକୁ ଏହାର PDFଟା ଦିଆଯିବ, ତ ସେଠାରେ ତୁମେ ଇଜିଲି ପଢ଼ିପାରିବ। ବୁଝିହେଲା? ତ ଭିଡ଼ିଓଟା ଏଣ୍ଡ କଲି, ରଖୁଛି। ଦେଖା ହେବ ନୂଆ ଭିଡ଼ିଓରେ। Thank you.